ପୋଷା ଜନ୍ତୁ ହୁଅନ୍ତୁ କିମ୍ବା ବୁଲା ଜନ୍ତୁ ଯଦି କାମୁଡ଼ି ଦିଅନ୍ତି, ଅନେକ ସମୟରେ ଏହାକୁ ଆମେ ଅଣଦେଖା କରିଥାଉ। ଏହାଦ୍ୱାରା ଜଳାତଙ୍କ ଭଳି ଏକ ମାରାତ୍ମକ ଭୂତାଣୁଜନିତ ରୋଗ ହେବା ସମ୍ଭାବନା ଆମର ବଢ଼ିଯାଇଥାଏ। ଆଜି ଆମେ କଥା ହେବା ଜଳାତଙ୍କ ସମ୍ପର୍କରେ। ଜଳାତଙ୍କ କେମିତି ହୁଏ, କେଉଁ ସବୁ ପଶୁ, କେଉଁ ସବୁ ଜନ୍ତୁ କାମୁଡ଼ିବା ଦ୍ୱାରା ଆମକୁ ଜଳାତଙ୍କ ହୋଇଥାଏ, ଏହାର ଲକ୍ଷଣ ସବୁ କ'ଣ, ଏହାକୁ କିପରି ପ୍ରତିରୋଧ କରାଯାଇପାରିବ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର ହେଲ୍ଥ ଶୋକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାବିଜ୍ ବା ଜଳାତଙ୍କ ସମ୍ପର୍କରେ କଥା ହେବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି Professor Doctor Mahua Biswas, Professor and HOD Community Medicine, Dharanidhar Medical College and Hospital, Keonjhar. ଆମେ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଏବଂ ପ୍ରଥମରୁ ଆମର ଜଳାତଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ ଧାରଣା ଦେବାକୁ ଆମେ ଏକ ସଂକ୍ଷିପ୍ତ, କେଉଁଭଳି ରୋଗ, ଭୂତାଣୁଜନିତ ରୋଗ ବୋଲି ମୁଁ କହିଲି, କେଉଁଭଳି ଭୂତାଣୁ, କାହାଠାରୁ ଆସେ, ମଣିଷକୁ ଜଣେ ସୁସ୍ଥ ମଣିଷ କିଭଳି ସଂକ୍ରମିତ ହୁଏ, ସେ ବିଷୟରେ ସାଧାରଣ ସଂକ୍ଷିପ୍ତ ଧାରଣା ଦେବା।
ଜଳ ଆତଙ୍କ ଅର୍ଥାତ୍ ହାଇଡ୍ରୋଫୋବିଆ, ଜଳ ଦେଖିଲେ ଭୟ କିମ୍ବା ରେବିସ୍ ଏଇ ନାଁରେ ପରିଚିତ ଗୋଟେ ରାବ୍ଡୋଭିରିଡି ନାମରେ ଗୋଟେ ଭାଇରସ୍, ଯେଉଁଟାକି ଆମର ବୁଲେଟ୍ ସେପ୍ ଭାଇରସ୍, ଜଳାନ୍ତକ ରୋଗ କରିଥାଏ। ଆଉ ଏଇଟା ସାଧାରଣତଃ ଆମର ଯଦି ୱାର୍ମ ବ୍ଲଡେଡ୍ ଟେରେଷ୍ଟ୍ରିଆଲ ଆନିମାଲ କାମୁଡ଼େ ତାହେଲେ ହେଇଥାଏ। ଯେକୌଣସି ୱାର୍ମ ବ୍ଲଡେଡ୍ ଟେରେଷ୍ଟ୍ରିଆଲ ଆନିମାଲ, ଏମାନେ ବାହକ ହେଇଥାନ୍ତି ଏ ରୋଗର।
ମାନେ ଯେଉଁ ପ୍ରାଣୀର ଉଷ୍ମ ରକ୍ତ ଥିବ ଏବଂ ଆମର ସାଧାରଣ ଭାବରେ ଆମର ସ୍ଥଳଜୀବୀ ପ୍ରାଣୀ, ତାହେଲେ କେଉଁଭଳି ଜୀବମାନେ ମାନଙ୍କ ଦ୍ୱାରା ଏଇ ସଂକ୍ରମଣ ହେଇଥାଏ?
ଯେ ଆପଣ କହିପାରନ୍ତି ଆପଣଙ୍କର କୁକୁର, ମାଙ୍କଡ଼, ବିଲେଇ କିମ୍ବା ଯେଉଁ ଶିଆଳ, ମଙ୍ଗୁଜ, ଯେଉଁଟାକୁ ଆମେ ଇଏ ବୋଲି କହିଥାଉ, କ'ଣ ମଙ୍ଗୁଜ, ତାପରେ ଆପଣଙ୍କର ବିୟର, ଯେଉଁ ଭାଲୁ, ବାଘ।
ତାହେଲେ ଆକୁ ଯଦି ମୁଁ ଗୋଟେ ବର୍ଗୀକରଣ କରେ, ଇଏ ହେଲା ଆମର ସାଧାରଣ ଭାବରେ ଯେଉଁମାନେ ପୋଷା ଜନ୍ତୁ, ତାପରେ ଆମର ଷ୍ଟ୍ରେ ବା ବୁଲା ଜନ୍ତୁ ଏବଂ ଆମର ବନ୍ୟଜନ୍ତୁ।
ଯେକୌଣସି ଷ୍ଟ୍ରେ ଜନ୍ତୁ ହୁଅନ୍ତୁ, ବନ୍ୟ ଜନ୍ତୁ ହୁଅନ୍ତୁ, ଯେକୌଣସି ୱାର୍ମ ବ୍ଲଡେଡ୍ ଟେରେଷ୍ଟ୍ରିଆଲ ଆନିମାଲ କାମୁଡ଼ିଲେ ଆପଣଙ୍କ ରେବିସ୍ ହେବାର ସମ୍ଭାବନା ଥାଏ।
ତାହେଲେ ଆପଣ କହିଲେ କି ୱାର୍ମ ବ୍ଲଡେଡ୍ ଟେରେଷ୍ଟ୍ରିଆଲ ଆନିମାଲ କଥା କହିଲେ, ତାହେଲେ ମଣିଷ ବି ସେଇଭଳି କ୍ୟାଟେଗୋରୀରେ ଆସିଛି କି ୱାର୍ମ ବ୍ଲଡେଡ୍ ଏବଂ ଟେରେଷ୍ଟ୍ରିଆଲ?
ଏଇଟା ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ମଣିଷ କାମୁଡ଼ିରେ ମଣିଷ ବାହକ ନୁହନ୍ତି, they are not carrier of rabies. ତେଣୁ ମଣିଷ କାମୁଡ଼ିଲେ ଜଳାନ୍ତକ ରୋଗ ହେବାର ସମ୍ଭାବନା ନଥାଏ। କିନ୍ତୁ ସେଇ ମଣିଷକୁ ଯଦି ରେବିସ୍ ହେଇଥାଏ, healthy human being are not carrier of rabies. କିନ୍ତୁ ତାଙ୍କୁ ଯଦି ରେବିସ୍ ହେଇଥାଏ ଆଉ ସିଏ ଯଦି କାହାକୁ କାମୁଡ଼ି ଦିଏ, ତେବେ ସେଇ ବ୍ୟକ୍ତିର ରେବିସ୍ ହେବାର ସମ୍ଭାବନା ଥାଏ, ତାଙ୍କୁ ଇଞ୍ଜେକ୍ସନ୍ ନେବା ଉଚିତ।
ଆଚ୍ଛା, ଆମେ ଇଞ୍ଜେକ୍ସନ୍ ବିଷୟରେ, ଟୀକା ବିଷୟରେ, ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ବିଷୟରେ ଆମେ ବିସ୍ତାର ଭାବରେ କଥା ହେବା ଏ କାର୍ଯ୍ୟକ୍ରମରେ। କିନ୍ତୁ ତା ପୂର୍ବରୁ ସାଧାରଣ ଭାବରେ ଆମ ପରିବାରରେ ଜଣେ ଜଳାତଙ୍କର ଶିକାର ହେବାକୁ ଯାଉଛନ୍ତି, ଏ ଲକ୍ଷଣ, ପ୍ରାଥମିକ ଲକ୍ଷଣ ଆମେ କ'ଣ ପାଇବା ଏବଂ କିଭଳି ଭାବରେ ଏହାର ପ୍ରତିରୋଧ କରିବା?
ପ୍ରଥମେ ଯଦି ଶୁଣନ୍ତୁ, ଜଳାନ୍ତକ ରୋଗର କୌଣସି ଚିକିତ୍ସା ନାହିଁ, କିନ୍ତୁ ତାର ପ୍ରତିରୋଧ ଅଛି। ଆପଣ it is 100% preventable, but it is not curable. ଯେଣୁ ଯଦି ଆପଣ ଠିକ୍ ଟାଇମ୍ରେ ଟୀକା ନେଇଯିବେ, ତାହେଲେ ଆପଣଙ୍କର ଜଳାନ୍ତକ ରୋଗ ବା ରେବିସ୍ ହେବାର ସମ୍ଭାବନା ନାହିଁ। ଏଇ ରେବିସ୍ର ପ୍ରଥମ ଲକ୍ଷଣ କ'ଣ? ତ ପ୍ରଥମେ ଆପଣ ଯେଉଁ ଲୋକ ରୋଗୀ ଥିବେ, ତାଙ୍କର ସକାଳେ ଧର ଉଠିଲେ ସେ ବ୍ରଶ୍ କରିପାରିବେନି, ଏଇଟା ହେଉଛି ପ୍ରଥମ ଲକ୍ଷଣ। ତାଙ୍କୁ ମାନେ ପବନ କିମ୍ବା ତାଙ୍କ ସାମ୍ନାରେ ଯଦି ଆପଣ ଗୋଟେ କାଗଜଟେ ବି ହଲେଇ ଦେବେ, ସେ ଅନିଶ୍ୱାସ ହେଇଯିବେ। ଏଇ ଅନିଶ୍ୱାସ ହେଇଯାଇ ସେ ପାଣି ତ ପିଇ ପାରିବେନି, ତାଙ୍କୁ ବହୁତ ଜୋରେ ଯେଉଁ ସ୍ପାଜମ୍ ହୁଏ ତାଙ୍କର, ଲାରେଞ୍ଜିଆଲ ସ୍ପାଜମ୍ ବା ବ୍ରୋଙ୍କୋସ୍ପାଜମ୍, ସ୍ପାଜମ୍ ହୁଏ।
ଶ୍ୱାସନଳୀରେ ଗୋଟେ ପ୍ରଦାହ ଭଳିଆ।
ସେଇ ସ୍ପାଜମ୍ରେ ସେ ପୁରା ଅସ୍ତବ୍ୟସ୍ତ ହେଇଯାଇକିନା ବହୁତ କଷ୍ଟରେ ଗୋଟେ ଆୱାଜ ବାହାର କରନ୍ତି, ଯେଉଁଟାକି କୁକୁର କାନ୍ଦିଲା ଭଳିଆ ଆୱାଜ ଲାଗେ।
ଅନେକ ସମୟରେ ଗାଁରେ କହନ୍ତି କି କୁକୁର କାମୁଡ଼ି ଦେଲେ କୁକୁର ଭଳି ଭୁକିବା ଷ୍ଟାର୍ଟ କରିବ ଜଳାତଙ୍କ ହେଲେ।
ସେଇଥିପାଇଁ ତାଙ୍କର ଏତେ କଷ୍ଟ ହୁଏ ଯେ ସେଇଭଳିଆ ଆୱାଜ ସେ ବାହାର କରନ୍ତି। ଆଉ ଯେତେବେଳେ କାହାକୁ ରେବିସ୍ ହେଇଥାଏ, ତା ଆଉ ବଞ୍ଚିବାର କିଛି ସମ୍ଭାବନା ନାହିଁ। ପୃଥିବୀରେ କେହି ଆଜି ଯାଇ ବଞ୍ଚି ନାହାନ୍ତି।
ତାହେଲେ ଆପଣ ଦୁଇଟି କଥା କହୁଛନ୍ତି ଏଠି। ଗୋଟିଏ କଥା କହୁଛନ୍ତି କି କାମୁଡ଼ିବା ପୂର୍ବରୁ ପ୍ରତିରୋଧ, ପ୍ରିଭେନ୍ସନ୍, ଏବଂ କାମୁଡ଼ିବାର ଠିକ୍ ପରେ ପରେ, ଇମିଡ଼ିଏଟଲି ଆଫ୍ଟର ଦ ବାଇଟ୍, ଗୋଟିଏ ପ୍ରିଭେନ୍ସନ୍ ବା ପୋଷ୍ଟ ଏକ୍ସପୋଜର ପ୍ରୋଫିଲାକ୍ସିସ୍ କଥା କହୁଛନ୍ତି। ପ୍ରଥମେ କହିବା କି ଆମର ଯେଉଁ ଆଖପାଖରେ ଯେତେ ସବୁ ପଶୁଜନ୍ତୁ ଅଛନ୍ତି, ଆମେ ତ ସମସ୍ତଙ୍କୁ ଟୀକା ଦେଇପାରିବାନି।
ନା।
କିମ୍ବା ମଣିଷ ପାଇଁ କ'ଣ ଟୀକା ଅଛି ମୁଁ ଜାଣିନି। ତ ଆମେ ପ୍ରଥମେ କହିବା କି ଆମେ କାମୁଡ଼ା ପୂର୍ବରୁ ଆମକୁ କେମିତି ସୁରକ୍ଷିତ ରଖିବା?
ସେଟାକୁ ଆମେ କହୁ pre exposure prophylaxis.
Pre
Pre exposure ପ୍ରୋଫାଇଲାକ୍ସିସ୍ରେ ତିନିଟା ଡୋଜ୍ ଥାଏ ଭ୍ୟାକ୍ସିନ୍ର। ତେଣୁକରି ଯଦି ଆପଣ ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ନେଇଛନ୍ତି, ଆଉ ଆପଣଙ୍କ ଜୀବନରେ ଆଉ ଯଦି କିଛି ପଶୁ ଜନ୍ତୁ ଆପଣଙ୍କୁ କାମୁଡ଼ିଲା, ତାହେଲେ ଆପଣ ଦୁଇଟା ଡୋଜ୍ ନେବେ, ଆଉ ଏତେ ଗୁଡ଼ା ଡୋଜ୍ ନେବା ଦରକାର ନାହିଁ। ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ନେବା ଦରକାର ନାହିଁ। ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ଆମେ ସେଇମାନଙ୍କୁ ଦେଉ ଯେଉଁମାନେ କୁକୁରମାନଙ୍କୁ ଟ୍ରେନିଂ କରିଥାନ୍ତି, କୁକୁରମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସନ୍ତି, ଭେଟନାରୀ ଡାକ୍ତରମାନଙ୍କୁ ଆଉ ଆମର ଲ୍ୟାବରେଟୋରୀ ୱାର୍କରମାନଙ୍କୁ। ଏଇମାନଙ୍କୁ ସାଧାରଣତଃ ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ସେମାନେ ନେଇଥାନ୍ତି। ମନେ କରନ୍ତୁ ଘରେ ବି କେହି ପଶୁ ମାନେ କୁକୁର ବିଲେଇ ପୋଷିଛନ୍ତି, ଆସୁଛନ୍ତି, ଛୁଆମାନେ ତାଙ୍କ ସାଙ୍ଗେ ଖେଳୁଛନ୍ତି, କେତେବେଳେ କାମୁଡ଼ି ଦେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି, କେଉଁ ନଖ ମାରି ଦେଉଛନ୍ତି, ଜାଣିପାରୁନାହାନ୍ତି।
ଯେଉଁମାନେ ସିଧାସଳଖ ସମ୍ପର୍କରେ ଆସୁଛନ୍ତି ବା ହ୍ୟାଣ୍ଡେଲ କରୁଛନ୍ତି,
ସେଇ କେସ୍ରେ ସେମାନେ ବି ଯଦି ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ନେଇଯିବେ, ତାହେଲେ ତାଙ୍କ ପାଇଁ ବହୁତ ଭଲ ହେବ।
ଇଏ ଆପଣ କହିଲେ ସାଧାରଣ ଭାବରେ ଯେଉଁ କାମୁଡ଼ା ଯୋଗୁଁ ହେଉଥିବା ଯେଉଁ ଲକ୍ଷଣ ଆସେ ତା କଥା କହିଲେ। ଆମର ପଶୁଠାରୁ ଆସୁଥିବା ଇଏ ଗୋଟେ ଜୁନୋଟିକ୍ ଡିଜିଜ୍ ହେଲା ଏବଂ ପଶୁଠାରୁ ଆସୁଥିବା ବହୁତ ଗୁଡ଼ିଏ କଣ୍ଟାକ୍ଟସ୍ ଅଛି। ପଶୁ ସହିତ ଖେଳିଲା ବେଳେ ତାର ଲାଳର କଣ୍ଟାକ୍ଟ ଆସିବାର ସମ୍ଭାବନା ଅଛି ଆମ ଖାଦ୍ୟରେ, ଆମ ଶରୀରରେ। ଗାଈ କ୍ଷୀର ଆମେ ପିଉଛେ, ଗାଈ କ୍ଷୀର ମାଧ୍ୟମରେ ଆସିପାରିବ କି?
ହଁ, ଗାଈ କ୍ଷୀର ଧରନ୍ତୁ ଗାଈକୁ କୁକୁର କାମୁଡ଼ି ଦେଇଛି ଆଉ ଗାଈର ରେବିସ୍ ହେଇଯାଇଛି, ତାପରେ ଗାଈ କ୍ଷୀର ଆପଣ ପିଇଛନ୍ତି। ଯଦି ଆପଣ ଗାଈ କ୍ଷୀର ଫୁଟେଇକି ପିଇଛନ୍ତି ତାହେଲେ କିଛି ହେବନି। ରେବିସ୍ ଭାଇରସ୍ ହେଉଛି ହାଇଲି ଥର୍ମାଲ ଲାବାଇଲ୍, ତେଣୁକରି ଫୁଟେଇଲେ ସେ ଭାଇରସ୍ ମରିଯିବ। କିନ୍ତୁ ଯଦି ଆପଣ କଞ୍ଚା କ୍ଷୀର ଖାଇଛନ୍ତି, ପଣା ଆକାରରେ ଖାଇଛନ୍ତି କି ତାଙ୍କୁ ପାଦୁକ ଆକାରରେ ଖାଇଛନ୍ତି କି ସେମିତି କଞ୍ଚା କ୍ଷୀର
ପଞ୍ଚାମୃତରେ ବି ଆମର କଞ୍ଚା କ୍ଷୀର ପଡ଼ିବା ବ୍ୟବସ୍ଥା ଅଛି।
ଆଉ ଯଦି ଆପଣ କଞ୍ଚା କ୍ଷୀର ପିଇଛନ୍ତି ତାହେଲେ ଡେଫିନେଟଲି ଆପଣ
କିନ୍ତୁ ଆଜିକାଲି ଆମର ଯେଉଁ ସବୁ ପ୍ୟାକେଜଡ ମିଲ୍କ ଆସୁଛି ସେଗୁଡ଼ାକ ସବୁ ପାଶ୍ଚରାଇଜଡ ହେଇକି ଆସୁଛି, ସେଥିରେ
ଯେକୌଣସି ପ୍ୟାକେଟ୍ ମିଲ୍କ ଆପଣଙ୍କର ପାଶ୍ଚରାଇଜ ମିଲ୍କ, ତେଣୁ ସେଇଟା ଯଦି ଆପଣ ପିଇଲେ, କଞ୍ଚା ପିଇଲେ ବା ଆପଣ ପଣା କରି ପିଇଲେ, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ।
ଆଚ୍ଛା, ସିଧାସଳଖ ଯେଉଁଟା ଗାଈଠାରୁ ସିଧାସଳଖ ଆସିଥିବ ସେଇ କ୍ଷୀରରେ ସମସ୍ୟା ରହିବ
ଯଦି ଗାଈକୁ କୁକୁର କାମୁଡ଼ିଥାଏ।
ମୁଁ କିଛି ସାଧାରଣ ଜୀବନର ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁଛି କି ଧରନ୍ତୁ ଆମେ ଯେତେବେଳେ ଖାଉଛେ ସେତେବେଳେ ଅନେକ ସମୟରେ ଆମେ ଦେଖୁଛୁ କି ଆମର ଯେଉଁ ପେଟ୍ ଆନିମଲ୍ସ ଅଛନ୍ତି ସେମାନଙ୍କ ଲାଳ ଆମ ଖାଦ୍ୟ କଣ୍ଟାକ୍ଟରେ ଆସିଯିବା ସମ୍ଭାବନା ବି ରହୁଛି। କାରଣ ଅନେକ ସମୟରେ କିଏ ହାତ ନ ଧୋଇ ଖାଇଲା, ତା ଲାଳ ଆସିଗଲା, କିମ୍ବା ଯଦି ଆମେ ଖାଇବାକୁ ବସିଛେ ଏବଂ କୁକୁର ଆସିଲା ସେଥିରୁ କିଛି ଖାଇ ଦେଇଛେ ଆମେ ଜାଣିନାହେଁ, ଏବଂ ଏଭଳି ଅନେକ କ୍ଷେତ୍ରରେ ଆମର କୁକୁରର ଲାଳ ଏବଂ ଗୃହପାଳିତ ପଶୁଙ୍କର ଲାଳ ସମ୍ପର୍କରେ ଆସିବାର ସମ୍ଭାବନା ରହୁଛି। ତାହେଲେ ବି କ'ଣ ଆମର ଏଇ ସଂକ୍ରମଣର ସମ୍ଭାବନା ବଢ଼ିଯାଏ କି?
ଶୁଣନ୍ତୁ, ଏଇ ଯେଉଁ ଭୂତାଣୁ ସାଧାରଣତଃ ଲାଳରେ ହିଁ ଥାଏ, କୁକୁର ଲାଳରେ ହିଁ ଥାଏ। ତେଣୁ ଏଇଟା ବହୁତ ଡେଞ୍ଜରସ୍। ଯଦି କୁକୁରର ଅଇଁଠା କେହି ଖାଇଦିଅନ୍ତି କି ବିଲେଇର ଅଇଁଠା କେହି ଖାଇଦିଅନ୍ତି କି କୁକୁର ମୁହଁ ମାରି ଯାଇଛନ୍ତି, ଆପଣ ଜାଣିନାହାନ୍ତି ସେଇ ଖାଦ୍ୟଟା, ଯଦି ଆପଣ ସେ ଖାଦ୍ୟଟା ଫୁଟେଇକି ଗରମ କରି ଖାଇଲେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେମିତି ଖାଇଦେଲେ ତାହେଲେ ଡେଫିନେଟଲି ରେବିସ୍ ହେବାର ଚାନ୍ସେସ୍ ଥାଏ। ଏମିତି ଗୋଟେ ଇନସିଡେଣ୍ଟ ଅଛି, ଏଇଟା ସତ ଇନସିଡେଣ୍ଟ। ଏଇଟା ହୁଏତ ଆପଣ କୌଣସି ବହିରେ ବା କୌଣସି ଜାଗାରେ ପାଇବେନି।
ଆପଣଙ୍କର ରିଅଲ ଲାଇଫ ଷ୍ଟୋରି ଗୁଡ଼ାକ ଆମେ ତ ବହିରୁ କେବେ ବି ପାଇବୁନି।
ହଁ, ଏଇଟା ମୁଁ ମୋ ଏକ୍ସପିରିଏନ୍ସରୁ ମୋ ଲାଇଫ ଟାଇମ୍ରେ ଗୋଟେ ଏମିତିଆ ଗୋଟେ କେସ୍ ଦେଖିଥିଲି। ଗୋଟେ ଲୋକର ଘରେ, ଜଣଙ୍କ ଘରେ ଗୋଟେ ଚାକର ଛୁଆଟେ କାମ କରୁଥିଲା, ସେଇ ଛୁଆର ରେବିସ୍ ହେଲା। ଯେତେବେଳେ ଆମେ ସେ ପିଲାଟାକୁ ପଚାରିଲୁ ଯେ ତୁମକୁ କେବେ କୁକୁର କାମୁଡ଼ିଥିଲା କି, ସେ ମନା କଲା ତାକୁ କେବେ କୁକୁର କାମୁଡ଼ିନି। କିନ୍ତୁ ତାଙ୍କ ଘରେ ଯେଉଁ ପୋଷା କୁକୁର ଥିଲା, ତା ଥାଳିରେ ଖାଦ୍ୟ ଦିଆହେଉଥିଲା ଆଉ ମାଂସ ବି ଦିଆହୁଏ, କେତେବେଳେ କେମିତି ସେ ସେ ଥାଳିରୁ ଖାଏ। ତାଙ୍କ କୁକୁର କିନ୍ତୁ ହେଲ୍ଦି ଥିଲା, କାରଣ ସେ ବାହକ ଅଫ୍ ରେବିସ୍, ସେ ରେବିସ୍ରୁ ସଫର କରିନି। କିନ୍ତୁ ଏଇ ଛୁଆଟାର ରେବିସ୍ ହେଲା ଆଉ ସେ ଫାଇନାଲି ମରିଗଲା।
ରେବିଜ୍ ଯଦି ଅନସେଟ୍ ହେଇଗଲା ତାହେଲେ ତାକୁ ଆଉ ବଞ୍ଚେଇ
ବଞ୍ଚେଇ ହେବନି। ଯେତେ ପର୍ଯ୍ୟନ୍ତ ବ୍ରେନ୍ରେ ଆପଣଙ୍କର ଭାଇରସ୍ ଫିକ୍ସ ହେଇନି ସେତେ ପର୍ଯ୍ୟନ୍ତ ସେଇ ରୋଗୀ ଆପଣଙ୍କ ହାତରେ ଅଛି। ସେ ଯଦି ଫୁଲ୍ ଭ୍ୟାକ୍ସିନେସନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ନେଇଗଲା ତାହେଲେ ତାର ରୋଗଟା 100%।
ତାମାନେ ଆପଣ କହୁଛନ୍ତି ବାଇଟ୍ କଲା ପରେ ଲାଳଟି ଶରୀରକୁ ପେନିଟ୍ରେଟ୍ କଲା ଏବଂ ସେଠୁ ଯେଉଁ ଆସେଣ୍ଟ କରିବ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ, ସେଇ ପର୍ଯ୍ୟନ୍ତ ସେଇ ଯେଉଁ ୱିଣ୍ଡୋ ମିଳିଲା ତା ଭିତରେ ଯଦି ଟ୍ରିଟମେଣ୍ଟ ହେଇଯାଉଛି ତାହେଲେ ଆପଣ ରୋଗୀଟିକୁ ବଞ୍ଚେଇ ଦେଇପାରିବେ
ପୁରା। ଯଦି ଆପଣ ଭ୍ୟାକ୍ସିନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ନେଇଯାଉଛନ୍ତି, ପ୍ରଥମେ ଯେତେବେଳେ କୁକୁର ବିଲେଇ କାମୁଡ଼ିଲା, ପ୍ରଥମେ ସେଇ ଜାଗାଟା ଭଲ ଭାବରେ ସାବୁନ ଦେଇ 20 ମିନିଟ୍ ତଳ ପାଣି ଖୋଲି ଦେଇ ପାଣି ତଳେ ଦେଖେଇ ଧୋଇଦେବେ।
ମୁଁ ଏ ବିଷୟରେ ଆପଣଙ୍କୁ ଅଧିକ ପଚାରିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କୋଶ୍ଚିନ୍ ମୋର ରହିଯାଇଛି, ସାଧାରଣ ଜୀବନର ପ୍ରଶ୍ନ। ଇଏ ହେଲା କି ଆମେ ଅନେକ ସମୟରେ ଯେଉଁ ଆମର ବାଦୁଡ଼ିଖିଆ ଫଳ, ଆପଣ ଦେଖିବେ ପିଜୁଳି ହେଲା କିମ୍ବା ଅନ୍ୟାନ୍ୟ ଫଳ ହେଲା, ଆମର ଗଛରୁ ବାଦୁଡ଼ିଖିଆ ସାଧାରଣତଃ ଭଲ ପାଚିଥାଏ ଏବଂ ଭଲ ମିଠା ହୁଏ ବୋଲି ବହୁତ ସମୟରେ ଲୋକ ତାକୁ ଖାଆନ୍ତି। ବାଦୁଡ଼ି ଖାଇବା ଦ୍ୱାରା ବାଦୁଡ଼ିର ଲାଳରେ ମଧ୍ୟ ଥିବ।
ବାଦୁଡ଼ିର ଇଣ୍ଡିଆରେ ବ୍ୟାଟ୍ର ବାଇଟ୍ରେ, ବ୍ୟାଟ୍ର ଲାଳରେ ଏରୋସୋଲ ଟ୍ରାନ୍ସମିଶନ ଯେଉଁଟା ଆମେ କହିଥାଉ, ଇଣ୍ଡିଆରେ
ବାୟୁ ମାଧ୍ୟମରେ ଯେଉଁ
ବ୍ୟାପିବାଟା, ଯେଉଁଟାକି ଆମେ ଏରୋସୋଲ ଟ୍ରାନ୍ସମିଶନ କହିଥାଉ, ଇଣ୍ଡିଆରେ ହେଇନଥାଏ। କିନ୍ତୁ ଆମର ଆମେରିକା, ସଦର୍ନ ଆମେରିକାରେ ଦେଖାଯାଇଛି ଭାମ୍ପାୟାର ବ୍ୟାଟ୍ ବୋଲି ଗୋଟେ ପ୍ରକାର ବାଦୁଡ଼ି ଥାଏ, ବଡ଼ ବଡ଼ ବାଦୁଡ଼ି। ସେମାନେ ଗୁଫାରେ ଥାଆନ୍ତି। ତାଙ୍କର ଲାଳ ସଂସ୍ପର୍ଶରେ ଏଇ ଯେଉଁ ଆମର ଏରୋସୋଲ ଟ୍ରାନ୍ସମିଶନ ସେଇଠି ହେଇଥାଏ। କିନ୍ତୁ ଇଣ୍ଡିଆରେ ଏମିତି କେସ୍ କିଛି ରିପୋର୍ଟ ହେଇନି ଏପର୍ଯ୍ୟନ୍ତ। ବାକି ବାଦୁଡ଼ି ଯେଉଁ ଫଳ ଖାଇ ଦେଇଛନ୍ତି, ମୋ ମତରେ ସେ ଫଳ ଖାଇବା ଉଚିତ ନୁହଁ। ଯେକୌଣସି ଖଣ୍ଡିଆ ଫଳ ହେଇଥାଉ, ଗଛରୁ ପଡ଼ିଥାଉ ବା ଗଛରେ ଥାଉ, ଖଣ୍ଡିଆ ଫଳ କେବେ ଖାଇବା ଉଚିତ ନୁହଁ।
ଇଏ ଆମର ଯେତେବେଳେ ଆଖପାଖରେ ଆମର ବିଭିନ୍ନ ପ୍ରକାରର ବୁଲା ଜନ୍ତୁ ହୁଅନ୍ତୁ କିମ୍ବା ଆମର ଗୃହପାଳିତ ଜନ୍ତୁ ହୁଅନ୍ତୁ, ବନ୍ୟଜନ୍ତୁ ହୁଅନ୍ତୁ, ଯେଉଁ ବି ଜନ୍ତୁ ହୁଅନ୍ତୁ, ସେମାନେ ଆମେ ଚେଷ୍ଟା କରିବା ଆମ ଖାସ କରିକି ଆମ ପିଲାମାନଙ୍କ କ୍ଷେତ୍ରରେ, ପିଲାମାନେ ଜାଣିପାରନ୍ତିନି ଏବଂ ବହୁତ ସମୟରେ ସେମାନେ ଡରିକି ବି କୁହନ୍ତିନି କି ଆମେ ଏହା କରିଦେଇଛୁ କି ଆମକୁ କୁକୁର କାମୁଡ଼ି ଦେଇଛି, କାରଣ ସେମାନେ କହିଲେ ପୁଣି ଘରେ ମାଡ଼ ଖାଇବେ। ଏଇଭଳି କ୍ଷେତ୍ରରେ ଜଣେ ବାପା ମା କିଭଳି ସତର୍କ ରହିବେ କି ପିଲା ଆମର କୌଣସି ବାଇଟ୍କୁ ମାନେ ଶିକାର ହେଇଛି କି ଜାଣିବା ପାଇଁ?
ପ୍ରଥମେ ତ ଧରନ୍ତୁ ସେ ପିଲାଟା ଯଦି ଛୋଟ ପିଲା ଆଉ ତାର ହାତରେ କିଛି ଖଣ୍ଡିଆ ହେଇଛି, ଆପଣ ସେ ଦେଖୁଛନ୍ତି ପାଖାପାଖି କୁକୁର ବୁଲୁଛନ୍ତି ବା ଆପଣଙ୍କ ଘରେ, ତାଙ୍କ ଘରେ ବି କୁକୁର ଅଛି ବା ବିଲେଇ ଅଛି, ଏମିତି ଜନ୍ତୁ ସେମାନେ ପୋଷିଛନ୍ତି, ତ ସେଇ କେସ୍ରେ ଯଦି ଆପଣଙ୍କର ଡାଉଟ୍ ହେଉଛି, ତାହେଲେ ଭ୍ୟାକ୍ସିନ୍ ନେଇଯିବା, ମୋ ମତରେ ଭ୍ୟାକ୍ସିନ୍ ନେଇଯିବାଟା ଉଚିତ। କାରଣ ଭ୍ୟାକ୍ସିନ୍ର କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଭ୍ୟାକ୍ସିନ୍ ହେଉଛି 100% ପ୍ରିଭେଣ୍ଟେବଲ୍। ରୋଗଟାକୁ ଆପଣ ପ୍ରିଭେଣ୍ଟ କରିପାରିବେ, କିନ୍ତୁ ୱାନ୍ସ ରୋଗ ହେଲା ପରେ କେହି ଆଉ କିଛି କରିପାରିବେ ନାହିଁ।
ତେଣୁ ତାହେଲେ ଆମେ ବର୍ତ୍ତମାନ ଆସିଯିବା, ଆମେ ଏ ପର୍ଯ୍ୟନ୍ତ କହୁଥିଲେ ପ୍ରି ଏକ୍ସପୋଜର ପ୍ରୋଫିଲାକ୍ସିସ୍ କଥା କହୁଥିଲେ କି ଆମେ କାମୁଡ଼ିବା ପୂର୍ବରୁ ଆମକୁ ନିଜକୁ କେମିତି ଆମେ ଆମର ସୁରକ୍ଷିତ କରିପାରିବା ଚିକିତ୍ସା ମାଧ୍ୟମରେ, ଟ୍ରିଟମେଣ୍ଟ ମାଧ୍ୟମରେ, ଏବଂ ନିଜକୁ କେମିତି ବାଇଟ୍ ପ୍ରିଭେନ୍ସନ୍ ପାଇଁ କେମିତି ଆମେ ସତର୍କତା ଅବଲମ୍ବନ କରିପାରିବା।
ସୁରକ୍ଷିତ
ବର୍ତ୍ତମାନ ଆସିବା, ବାଇଟ୍ ହେଇଗଲା, କାମୁଡ଼ି ଦେଲା, ଗୃହପାଳିତ ହଉ, ପୋଷା ହଉ, ବୁଲା ହଉ କିମ୍ବା ବନ୍ୟଜନ୍ତୁ ହଉ, ତାପରେ ଆମ ପାଖରେ କେତେ ସମୟର ୱିଣ୍ଡୋ ଅଛି ପୋଷ୍ଟ ଏକ୍ସପୋଜର ପ୍ରୋଫିଲାକ୍ସିସ୍ ପାଇଁ ଏବଂ କେତେ ଶୀଘ୍ର ଏଟା ନେବା ଉଚିତ?
ଯଦି ଆପଣଙ୍କୁ ଏମିତି କୁକୁର, ବିଲେଇ, ମାଙ୍କଡ଼ କିଛି କାମୁଡ଼ିଲା, ମନ୍ଦିରକୁ ଯାଇଛନ୍ତି, ମନେ କରନ୍ତୁ ମାଙ୍କଡ଼ କାମୁଡ଼ିଦେଲା, ତ ତୁରନ୍ତ ପାଖାପାଖି ନିକଟରେ ଯେଉଁଠି କଳ ଥିବ, କଳ ଖୋଲି ଦେଇ ଜୋରରେ ପାଣି ଛାଡ଼ି ଦେଇ ତା ଦେହରେ ଗୋଟେ ସାବୁନ କିଣି, ଯେକୌଣସି ଗୋଟେ ସାବୁନ କିଣି ଭଲ ଭାବରେ, ୟୁଜୁଆଲି ଆମେ କହୁ ଲାଇଫ୍ ବୟ ସାବୁନ ହିଁ କିଣିବା ପାଇଁ, ତା କାରଣ ହେଉଛି ସେଇଟା, କିମ୍ବା ଡେଟଲ୍ ସାବୁନ, ଏଇ ଟାଇପ୍ର ମେଡ଼ିକେଟେଡ଼ ସୋପ୍ କିଣିକି ଆପଣ ସେ ଜାଗାଟା ଭଲ ଭାବରେ ଘଷି ଘଷି ଧୋଇଦେବେ। ଧୋଇଦେବା ଦ୍ୱାରା ତ ସୁପରଫିସିଆଲି ଯେଉଁ ଭୂତାଣୁ ଲାଗିଥାଏ, ସେଗୁଡ଼ା ସେ ପାଣି ସାଙ୍ଗରେ ଭାସିଯାଏ। ବାହାରେ ବାହାରେ ଯେଉଁଟା ଲାଗିଥାଏ, ସେଇଟା ସେ ପାଣିରେ ଭାସିଯାଏ। ତାପରେ ଆପଣ ସେଇ ଜାଗାରେ ଆପଣଙ୍କ ଘରେ ଥିବା ଯେକୌଣସି ଟିଙ୍କଚର୍ ଆୟୋଡ଼ିନ୍ ବା ଆପଣଙ୍କର ସ୍ପିରିଟ୍ କି ଆଲକୋହଲ ଯାହା ଥିବ, ସେଇ ଜାଗାଟା ଆପଣ ଧୋଇଦେବେ। ଯେଉଁଟାକି ଆମେ ଭିରୋସାଇଡାଲ ବା ଆଣ୍ଟିଭାଇରସ୍
ଯାହାକୁ ମାରିଦିଏ, ଯେଉଁ ଦ୍ରବ୍ୟ ଭାଇରସକୁ ମାରିଦିଏ।
ବାସ୍, ବା ଆଣ୍ଟିଭାଇରାଲ ଯେଉଁଟା କହିଥାଉ, ଆଣ୍ଟିଭାଇରାଲ ପ୍ରପର୍ଟି ଏମାନଙ୍କର ଅଛି। ତାପରେ ଆପଣ ତୁରନ୍ତ ଯେତେ ଶୀଘ୍ର ହେଇପାରିବ ରୋଗୀକୁ ନେଇକି ଆପଣ ହସ୍ପିଟାଲ ଯିବେ। ହସ୍ପିଟାଲରେ ସେମାନେ କ୍ୟାଟେଗୋରୀ କରିଦେବେ ଆପଣଙ୍କର ବାଇଟ୍ର category 1, category 2, category 3। Category 1 କହିଲେ ଯେଉଁ ଧରନ୍ତୁ କୁକୁର ସାଙ୍ଗେ ଖେଳୁଛି, ଲାଳ ଲାଗିଛି, ତାର କିଛି ଚିକିତ୍ସା ନାହିଁ, ଚିକିତ୍ସା କରିବା ଦରକାର ନାହିଁ, ଯଦି କି ନା ସେ ବଡ଼ ପିଲା ହେଇଥାଏ, କହିପାରୁଥାଏ। ଆଉ ଯଦି କହିପାରୁନି, ତାହେଲେ ତ ତାକୁ କେବଳ ଭ୍ୟାକ୍ସିନ୍ ଦେବେ। ଯଦି କ୍ୟାଟେଗୋରୀ 2 ହେଲା, ତାହେଲେ ଆପଣଙ୍କର ନଖ ମାରିଥିବ, ଖଣ୍ଡିଆ ହେଇଥିବ, କିନ୍ତୁ ରକ୍ତ ବାହାରି ନଥିବ, ସେଥିରେ ବି ଖାଲି ଭ୍ୟାକ୍ସିନ୍ ଦେବେ। କିନ୍ତୁ ଯଦି କ୍ୟାଟେଗୋରୀ 3 ହେଇଥିବ, ତାହେଲେ ରକ୍ତ ବାହାରିଥିବ, ଖଣ୍ଡିଆରୁ ବା ନଖ ମାରିବାରୁ ରକ୍ତ ବାହାରିଥିବ। ରକ୍ତ ବାହାରିଲେ ସେଇଟା କ୍ୟାଟେଗୋରୀ 3 ଆସିଯାଏ। ଆପଣଙ୍କ ବଡି ୱେଟ୍ ଅନୁସାରେ ଆପଣଙ୍କୁ ଇମ୍ୟୁନୋଗ୍ଲୋବୁଲିନ୍ ଆଉ ଭ୍ୟାକ୍ସିନ୍ ଦେବା ପାଇଁ ପଡ଼େ।
ଆମେ କେବଳ କଥା ହେଉଥିଲେ ବାଇଟ୍ ବିଷୟରେ, ଆପଣ କହିଲେଣି ନଖ ମାରିବା ବି ଗୋଟେ ଭଲନରେବିଲିଟି।
ଆପଣ ଦେଖିଥିବେ ଯେ ବିଲେଇ ଯେତେବେଳେ ଆପଣ କେତେବେଳେ ବସିଥିବେ, ଗୋଟେ ବିଲେଇକୁ ମାର୍କ କରିବେ, ବିଲେଇ କେବେ ଚୁପଚାପ ବସେନି, ସବୁବେଳେ ହାତ ଚାଟୁଥାଏ।
ହେଲା, ମୁଁ ପ୍ରଥମେ ହିଁ ଆପଣଙ୍କୁ କହିଛି ଯେ ଲାଳରେ ଏଇଟା ସଂକ୍ରମିତ ହୁଏ, ମାନେ ମେନଲି ପଶୁର ଲାଳରେ ଏଇଟା ଥାଏ ଭୂତାଣୁଟା। ତେଣୁ ବିଲେଇର ହାତ ଗୋଡ଼ରେ ସେଇଟା ଲାଗିଥାଏ। ବିଲେଇ ହଉ ବା କୁକୁର ହୁଅନ୍ତୁ, ସେମାନେ ନଖ ମାରିଦେଲେ ବି ସେଇଟା ଇକ୍ୱାଲି ରିସ୍କ ହେଇପାରେ ରେବିସ୍।
ଆମର ଇଏ ତ ହେଲା ଆମର ଗୋଟେ କଣ୍ଟ୍ରୋଲଡ ଏନଭାୟରମେଣ୍ଟ କଥା ଆମେ କହୁଛେ କି ଆମେ ଘର ଭିତରେ ଆମର ଯେଉଁ ଡୋମେଷ୍ଟିକେଟେଡ୍ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ଆପଣ ଭ୍ୟାକ୍ସିନେଟ୍ କରିଦେଇପାରିବେ, ଆପଣ ପ୍ରି ଏକ୍ସପୋଜର ପ୍ରଫିଲାକ୍ସିସ୍ ନେଇପାରିବେ। ବର୍ତ୍ତମାନ କୁହନ୍ତୁ, ଆପଣ ଗୋଟେ ଓପେନ୍ ଏନଭାୟରମେଣ୍ଟ କଥା କୁହନ୍ତୁ। ଆପଣ ବୁଲିବାକୁ ଯାଉଛନ୍ତି, ବାହାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆପଣ ବିଭିନ୍ନ ପଶୁଙ୍କ କଣ୍ଟାକ୍ଟରେ ଆସୁଛନ୍ତି। ଆଜିକାଲି ବୁଲା କୁକୁରଙ୍କୁ ନେଇକି ଗୋଟେ ପୋଲାରାଇଜେସନ୍ ବି ହେଇଯାଇଛି। କିଛି ଲୋକ କହୁଛନ୍ତି ବୁଲା କୁକୁରମାନେ ଆମ ପାଇଁ ଗୋଟେ ବରଦାନ ସଦୃଶ, କିଛି ଜଣ କହୁଛନ୍ତି ବୁଲା କୁକୁରଙ୍କ ଦ୍ୱାରା ଆମର ବହୁତ କ୍ଷତି ହେଉଛି ସ୍ୱାସ୍ଥ୍ୟର ଏବଂ ପରିବେଶର। ତ ଇଏ ତ ଅଲଗା କଥା, କିନ୍ତୁ ବୁଲା କୁକୁରଙ୍କ ସମ୍ପର୍କରେ ଆସିବା ଏବଂ ବୁଲା କୁକୁର କାମୁଡ଼ା, ଇଏ ଆକୁ ତ ମାନେ ପ୍ରତିଦିନ ଘଟଣା ଘଟୁଛି ବିଭିନ୍ନ ସୋସାଇଟିରେ, ବିଭିନ୍ନ ସହରରେ। ଆମେ ନିଜକୁ କେମିତି ସୁରକ୍ଷିତ ରଖିବା ବୁଲା କୁକୁରମାନଙ୍କ ଠାରୁ ଏବଂ ବୁଲା କୁକୁରମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ କ'ଣ କରାଯାଇପାରିବ? ଦୁଇଟା କଥା ମୁଁ ଆପଣଙ୍କୁ ପଚାରୁଛି।
ଯେମିତି ଆପଣ ଦେଖୁଛନ୍ତି, ଆମର ଇଣ୍ଡିଆନ୍ ସେଟଅପ୍ରେ, ଆମ ଦେଶରେ ବହୁତ ବୁଲା କୁକୁର ଅଛନ୍ତି। ହେଲା, ତାଙ୍କୁ ତ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିପାରିବାନି, କିନ୍ତୁ ଆମର ମ୍ୟୁନିସିପାଲିଟି ସବୁ ପଦକ୍ଷେପ ନେଉଛନ୍ତି ଯେ ବୁଲା କୁକୁରମାନଙ୍କ ପପୁଲେସନ୍ କମାଇବା ପାଇଁ ତାଙ୍କୁ ଉଠେଇକି ନେଇକି ଯାଉଛନ୍ତି। ଏମିତି ଡିଫରେଣ୍ଟ ଷ୍ଟେପ୍ ସେମାନେ ନେଉଛନ୍ତି, ରେବିଜ୍ କଣ୍ଟ୍ରୋଲ ପାଇଁ ନେଉଛନ୍ତି। ଆଉ ଗୋଟେ, ଆପଣ ଯେଉଁ ପୋଷା କୁକୁର ଅଛନ୍ତି, ବେଳେବେଳେ କୁକୁରର ମାଲିକ ଯିଏ କୁକୁର ରଖିଥାଏ, ସେ କୁହେ ଯେ ଆମ କୁକୁରକୁ ଆମେ ଟାଇମଲି ସବୁ ଭ୍ୟାକ୍ସିନେଟ୍ କରିଛୁ। କିନ୍ତୁ କୌଣସି ଭ୍ୟାକ୍ସିନ୍ର 100% ଏଫିକେସି ନାହିଁ। ଆମେ ଯଦି ହ୍ୟୁମାନ୍ ବିଙ୍ଗକୁ ଭ୍ୟାକ୍ସିନ୍ ଦେଉଛୁ, ଯେକୌଣସି ଭ୍ୟାକ୍ସିନ୍ ଆପଣ କୁହନ୍ତୁ, ତା ଦେହରୁ ଓନ୍ଲି 80 to 90% efficacy ଅଛି। ତାମାନେ 10 to 20% ଆପଣଙ୍କର ରହିଗଲା। ସେଇ ଯେଉଁ 10 to 20% ରହିଗଲା, ହେଇପାରେ ସେଇ କୁକୁର ଯାହାକୁ କାମୁଡ଼ିଛି, ସେଇ କୁକୁର ସେଇ 10 to 20% ଭିତରେ ଆସୁଛି, ତେଣୁ ସେ କ୍ୟାରିୟର ଅଫ୍ ରେବିସ୍ ହେଇଥାଇପାରେ। ତେଣୁକୁ ଭ୍ୟାକ୍ସିନେସନ୍ ଆପଣ ଦେଲେ ଯେ ଆପଣ ପୁରାପୁରି ସୁରକ୍ଷିତ, ସେମିତି କିନ୍ତୁ ନୁହଁ।
ଆପଣ ଯୋଉ
ଯେକୌଣସି କୁକୁର ଯଦି କୁକୁର, ବିଲେଇ, ମାଙ୍କଡ଼ ଆପଣଙ୍କୁ କାମୁଡ଼େ, ଆପଣ ନିହାତି ଭ୍ୟାକ୍ସିନ୍ ନେବା ଜରୁରୀ। ଆଉ ବୁଲା କୁକୁର
ତାହେଲେ ଆମେ ଯେଉଁ ହ୍ୟୁମାନ୍ ଭ୍ୟାକ୍ସିନ୍ କଥା ଆପଣ କହୁଛନ୍ତି, ହ୍ୟୁମାନ୍ ଭ୍ୟାକ୍ସିନ୍ର ଏଫିକାସି ତାର ଗୋଟେ ମେମୋରି ଥିବ କି? ଆପଣ ଯେମିତି କହୁଥିଲେ କି 80% ତାର ଲାଇଫ୍ ଲଙ୍ଗ ମେମୋରି ରହେ ନାହିଁ। ଏଇ ଯେଉଁ ଭ୍ୟାକ୍ସିନ୍ଟି ଆମେ ନେଉ, ଇଏ ଆର ସୁଲଭତା କେମିତି ଏବଂ ଇଏ ଆମକୁ ସର୍ବତ୍ର ମିଳେ କି? ଆଉ ଆମେ ଆର ଆକ୍ସେସିବିଲିଟି କେମିତି, ଆଭେଲେବିଲିଟି କେମିତି, ଆର ପ୍ରାଇସିଂ କ'ଣ ଏବଂ ଜଣେ ସାଧାରଣ ଭାବରେ କେଉଁଠୁ ଏ ଟୀକା ନେଇପାରିବ?
ଯଦି ଆପଣ ମୋତେ ପଚାରିବେ ଯେଉଁ ଆନିମାଲ ବାଇଟ୍ର ଟୀକା କେଉଁଠି ମିଳେ, ଯେଉଁଟାକି ଆମେ ARV vaccination କହିଥାଉ, ଏଇଟା ସବୁ ସରକାରୀ ଡାକ୍ତରଖାନାରେ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ମାଗଣାରେ ମିଳୁଛି। ଇମ୍ୟୁନୋଗ୍ଲୋବୁଲିନ୍ ଦୁଇ ପ୍ରକାର ଅଛି, ଗୋଟେ ଇକ୍ୱାଇନ୍ ଇମ୍ୟୁନୋଗ୍ଲୋବୁଲିନ୍, ଗୋଟେ ହ୍ୟୁମାନ୍ ଇମ୍ୟୁନୋଗ୍ଲୋବୁଲିନ୍। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ମାଗଣାରେ ସବୁ ଡାକ୍ତରଖାନାରେ ମିଳୁଛି। କିନ୍ତୁ ଯଦି ମନେ କରନ୍ତୁ ଆପଣ କେଉଁଠି ଗୋଟେ ଦୁର୍ଗମ ଜାଗାରେ ଅଛନ୍ତି, ଯେଉଁଠି ଆପଣଙ୍କୁ ଭ୍ୟାକ୍ସିନ୍ ମିଳିପାରୁନାହିଁ କି ଭ୍ୟାକ୍ସିନ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ଲୋକାଲ୍ ମାର୍କେଟରେ ମଧ୍ୟ ଏଇ ଭ୍ୟାକ୍ସିନ୍ ମିଳୁଛି। 300ରୁ 400 ଟଙ୍କା ପଡ଼େ ଗୋଟେ ଡୋଜ୍।
ତାର ଏଫିକାସି ସେତେ ଥିବ ଯୋଉଟା ଆମର ଗଭର୍ଣ୍ଣମେଣ୍ଟରେ
ଯଦି ଠିକ୍ ଭାବରେ ଦିଆଯାଏ ଆଉ
ନାଇଁ, ମୁଁ ପଚାରୁଥିଲି ଗଭର୍ଣ୍ଣମେଣ୍ଟରେ ଆମର ଯେମିତି କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ହେଇକି ଗୋଟେ ଭ୍ୟାକ୍ସିନ୍ ଏବଂ ଯୋଉ ମେଡିସିନ୍ସ ଆମର ଯେମିତି ରହେ, ସେମିତି ଆମର ପ୍ରାଇଭେଟ ସେଟଅପ୍ରେ ବି ସେଇ ଏଫିସିଏନ୍ସିରେ ରହେ କି?
ହଁ, ଏଇ ଭ୍ୟାକ୍ସିନ୍ଟା ୱାନ୍ସ ଆପଣ ଯଦି ତାକୁ ରିକନଷ୍ଟିଟ୍ୟୁଟ୍ କଲେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଟା ୟୁଜ୍ କରିଦେବା କଥା।
ଦେଇଦେବାକୁ ପଡ଼ିବ।
କିନ୍ତୁ ଭ୍ୟାକ୍ସିନ୍ ଯେଉଁଟା କମର୍ସିଆଲରେ ଦୋକାନରେ ମିଳୁଛି, ଏଇଟା ବି ଇକ୍ୱାଲି ଭଲ, କିଛି ଅସୁବିଧା ନାହିଁ। ବଟ୍ 300ରୁ 400 ଟଙ୍କା ଗୋଟେ ଭ୍ୟାକ୍ସିନ୍ର ଡୋଜ୍ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି।
ଆଚ୍ଛା, ଆମର ଯେଉଁମାନେ ପୋଷା କୁକୁର କିମ୍ବା ପୋଷା ବିଲେଇ ରଖିଛନ୍ତି କିମ୍ବା ପୋଷା ଜୀବଜନ୍ତୁ ଅନ୍ୟ ବି କିଛି ରଖିଛନ୍ତି, ଯେଉଁଗୁଡ଼ାକ ୱାର୍ମ ବ୍ଲଡେଡ୍ ଆଉ ଟେରେଷ୍ଟ୍ରିଆଲ ଆନିମାଲ, ସେମାନଙ୍କ ପାଇଁ କ'ଣ ସବୁ, ସେମାନେ କ'ଣ କ'ଣ ସବୁ ଟୀକା ଦେବେ ବା କ'ଣ ସବୁ ମେଡ଼ିସିନ୍ସ ଦେବେ, ସେମାନଙ୍କୁ କେମିତି ସେମାନଙ୍କର କେୟାର ନେବେ, ଯାହାଦ୍ୱାରା ସେମାନେ ରାବିଜ୍ର କ୍ୟାରିୟର ହେଇପାରିବେନି, ହେବାରୁ ରୋକାଯାଇପାରିବ?
ନାହିଁ, ଏପର୍ଯ୍ୟନ୍ତ ସେମିତି କିଛି ବାହାରି ନାହିଁ। ସେମାନେ ଟୀକା ଦେଇପାରିବେ, ଭେଟନାରୀ ଡାକ୍ତରଙ୍କୁ ପଚାରିକି ଡେଫିନେଟଲି ଟୀକା ଦେଇପାରିବେ, କିନ୍ତୁ ସେମାନେ ରେବିସ୍ର କ୍ୟାରିୟର ନୁହଁ ବୋଲି ଆମେ କହିପାରିବା ନାହିଁ। Every life is valuable. ତେଣୁକରି କାହାକୁ ଯଦି କୁକୁର କାମୁଡ଼ିଲା କି ଏମିତି ବନ୍ୟଜନ୍ତୁ କାମୁଡ଼ିଲା କି ନଖ ବି ମାରିଦେଲା, ସିଏ ନିଶ୍ଚିତ ରୂପରେ ଭ୍ୟାକ୍ସିନ୍ ନେବା କଥା, ଆଉ ମଝାମଝି କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଚିକିତ୍ସା ଆଡ଼କୁ। ଆପଣ କହୁଥିଲେ କି ତୁରନ୍ତ ପହଞ୍ଚିଯିବା ଦରକାର ପୋଷ୍ଟ ଏକ୍ସପୋଜର ଯେତେ ଶୀଘ୍ର ହେଇପାରିବ।
ଯେତେ ଶୀଘ୍ର ହେଇପାରିବ।
ତାର ୱିଣ୍ଡୋଟା କେତେ?
ୱିଣ୍ଡୋ କିଛି ନାହିଁ।
କିଛି ନାହିଁ, ଯେତେ ଶୀଘ୍ର ହବ ସେତେ ଭଲ।
ଆମେ କହୁ Rabies incubation period is one day to several years. ତେଣୁକରି ଆପଣ ଯେତେ ଶୀଘ୍ର ଯେତେ ଶୀଘ୍ର ନେଇପାରିବେ ସେଟା ଭଲ।
ଯେତେ ଶୀଘ୍ର ନେଇପାରିବେ, ସେତେ ଶୀଘ୍ର ଆପଣ ଅଟକେଇ ଦେଇପାରିବେ ସେ ଆସେଣ୍ଟ କରିବା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ।
ବାସ୍। ମୁଁ ଆପଣ ପ୍ରଥମେ ହିଁ କହିଛି, ୱାନ୍ସ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଯଦି ଫିକ୍ସ ହେଇଗଲା, ଆମେ ଆଉ କିଛି କରିପାରିବା ନାହିଁ।
ଆଉ ବଞ୍ଚେଇ ପାରିବେନି। ଆଚ୍ଛା, ବର୍ତ୍ତମାନ ଆସିବା ଆମେ କିଛି ଆମର ଯେଉଁ ଗାଁ ଗହଳିରେ ପ୍ରଚଳିତ କିଛି ବ୍ୟବହାର ଅଭ୍ୟାସ ଆଡ଼କୁ। ଅନେକ ସମୟରେ ଯଦି କୁକୁରଟିଏ କାମୁଡ଼ି ଦିଏ କିମ୍ବା ବିଲେଇଟିଏ କାମୁଡ଼ି ଦିଏ, ବୁଲା କୁକୁର ହୁଅନ୍ତୁ, ବନ୍ୟଜୀବ ହୁଅନ୍ତୁ, ପୋଷା ହୁଅନ୍ତୁ, ଅନେକ ସମୟରେ କଲରା ପତ୍ର ଦଳିକି ତା ରସକୁ ସେଠି ଲଗେଇ ଦିଆଯାଏ ଏବଂ ହଳଦୀ କିଛି ଲୋକ ଲଗେଇ ଦିଅନ୍ତି, ଚୂନ ଲଗେଇ ଦିଅନ୍ତି। ଆପଣ ବି ଦେଖୁଥିବେ, ଆପଣଙ୍କ ପାଖକୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ବିଭିନ୍ନ ପ୍ରକାରର ଲୋକାଲି ଆଭେଲେବୁଲ୍ ଜିନିଷକୁ ସେ ଲଗେଇ ଦେଇକି ଆସନ୍ତି। ଟ୍ରାଡିସନାଲ ହିଲର ଥାନ୍ତି, ଗୁଣିଗାରେଣୀଙ୍କ ପାଖକୁ ଲୋକ ଯାଆନ୍ତି। ଆର ଅସୁବିଧା କ'ଣ, ସୁବିଧା କ'ଣ?
ଏଥିରେ କିଛି ସୁବିଧା ନାହିଁ।
ସୁବିଧା କିଛି
କେବଳ ଅସୁବିଧା ହିଁ ଅସୁବିଧା। ତାହା କାରଣ ହେଉଛି ଯେ ଆପଣ ଧରନ୍ତୁ ଯାହା ବି ଲଗାନ୍ତୁ, ଆପଣ ପତ୍ର ବାଟିକି ଲଗାନ୍ତୁ, ନିମ ପତ୍ର ବାଟିକି ଲଗାନ୍ତୁ, ଲଙ୍କାଗୁଣ୍ଡ ଲଗାନ୍ତୁ ବା ହଳଦୀ ଲଗାନ୍ତୁ, ଆପଣ କେବଳ ଇରିଟେଣ୍ଟ ହିଁ କରିବେ ସେ ଜାଗାଟାକୁ, ଆଉ ଭାଇରସଟାକୁ ଆସେଣ୍ଟ କରିବା ପାଇଁ ବା ଉପରକୁ ବ୍ରେନ୍କୁ ଫିକ୍ସ ହେବା ପାଇଁ ସାହାଯ୍ୟ କରିବେ। ଆପଣଙ୍କ ଲାଭ କିଛି ହେବନି। ଆଉ ରହିଲା ଟ୍ରେଡ଼ିସନାଲ୍ ହିଲର, ରେବିଜ୍ର ଗୋଟିଏ ମାତ୍ର ପ୍ରିଭେନ୍ସନ୍, ସେଇଟା ହେଉଛି ଭ୍ୟାକ୍ସିନେସନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ଆଉ ଭ୍ୟାକ୍ସିନେସନ୍। ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କାମ କରିବା ଆରମ୍ଭ କରିବ, ଏଇ ଇମ୍ୟୁନୋଗ୍ଲୋବୁଲିନ୍ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ତେଣୁକରି ୟା ଛଡ଼ା ଆଉ ତା ମଝାମଝି କିଛି ନାହିଁ, ଆଉ କିଛି ଉପାୟ ବି ନାହିଁ। ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, କହିବାକୁ ଚାହେଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଯେବେ ବି ଆପଣଙ୍କୁ କୁକୁର, ମାଙ୍କଡ଼, ବିଲେଇ କେବେ ବି କାମୁଡ଼ିଥାଉ, କୌଣସି ଟ୍ରେଡ଼ିସନାଲ୍ ହିଲର ବା କୌଣସି ମଝାମଝି ବାଟ ଖୋଜନ୍ତୁ ନାହିଁ। ଏଥିରେ କିଛି ଲାଭ ହେବ ନାହିଁ, କେବଳ ବରଂ କ୍ଷତି ହେବ।
କ୍ଷତି ଅଧିକ ହେବ।
କେବଳ ଯଦି ଆପଣ ହସ୍ପିଟାଲରେ ଯାଇ ଡାକ୍ତରଙ୍କୁ ପରାମର୍ଶ କରି ଭ୍ୟାକ୍ସିନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ନିଅନ୍ତି, ତେବେ ହିଁ ଆପଣ ସୁରକ୍ଷିତ ରହିପାରିବେ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ପ୍ରଶ୍ନ, ଛୋଟ ପ୍ରଶ୍ନଟିଏ ଅଛି କି ଆମେ ଦେଖୁଥିଲୁ କି ଯେତେବେଳେ କୁକୁର ବିଲେଇ କାମୁଡ଼ିଲା, ସେତେବେଳେ କୁହାଯାଉଥିଲା କି ଆପଣ ତାକୁ 10 ଦିନ ୱାଚ୍ କରନ୍ତୁ, 10 ଦିନ ତାକୁ ଦେଖନ୍ତୁ କି ତା ଭିତରେ କିଛି ଲକ୍ଷଣ ଅଛି କି, ଏବଂ ଯଦି କିଛି ଲକ୍ଷଣ ଅଛି ତାହେଲେ ଯାଇ ଆପଣ ଯାଆନ୍ତୁ। ଇଏ ଗୋଟେ ଟ୍ରାଡିସନାଲ ଆପ୍ରୋଚ୍ ଥିଲା। ବର୍ତ୍ତମାନ ଯେଉଁ ଉନ୍ନତ ଜ୍ଞାନକୌଶଳ, ଆଧୁନିକ ଜ୍ଞାନକୌଶଳ, ଆଧୁନିକ ବିଜ୍ଞାନ ଏହା ବିଷୟରେ ସହମତ ନା ଅଲଗା କିଛି କହୁଛି?
ଏବେ ବହୁତ ରିସର୍ଚ୍ଚ ହେଲାଣି ରେବିଜ୍ ଉପରେ। ତେଣୁ ଏବେ ଜଣାପଡ଼ିଛି, ଏଇ ଯେଉଁ କୁକୁରକୁ ଆଗରୁ କୁହାଯାଉଥିଲା 10 ଦିନ ଆପଣ କୁକୁରକୁ ଦେଖିବେ, ଯଦି କୁକୁର ବଞ୍ଚିଥିବ ତାହେଲେ ଆଉ ଏତେ ଗୁଡ଼ା ଭ୍ୟାକ୍ସିନ୍ ନେବା ଦରକାର ନାହିଁ, 3ଟା ଭ୍ୟାକ୍ସିନ୍ ନେଲେ ହେବ କି 2ଟା ଭ୍ୟାକ୍ସିନ୍ ନେଲେ ହେବ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ ଆପଣଙ୍କୁ, କାରଣ ରେବିଜ୍, ମୁଁ ପ୍ରଥମେ ହିଁ ଆପଣଙ୍କୁ କହିଲି, rabies incubation period is one day to several years. ତେଣୁକରି ହେଇପାରେ କୁକୁର କାମୁଡ଼ିବା 2 ଦିନ ପରେ ତାକୁ ରେବିଜ୍ ହେଇପାରେ, ଦିନେ ପରେ ତାକୁ ରେବିଜ୍ ହେଇପାରେ, ଏମିତି ବି ଦେଖାଯାଇଛି। ତେଣୁକରି ତୁରନ୍ତ ଯେତେ ଶୀଘ୍ର ହେଇପାରିବ ଭ୍ୟାକ୍ସିନ୍ ନେବାଟା। କୁକୁରର କାମ ସରିଲା, ସିଏ କାମୁଡ଼ି ଦେଇଛି, ସେ ଯାଉ, ଆଉ ତାକୁ ଦେଖିବା ଦରକାର ନାହିଁ। କାହିଁକିନା ହେଇପାରେ କୁକୁର ବହୁତ ହେଲ୍ଦି, କୁକୁର ଜମା ମରିବନି, may be a carrier of rabies. ତେଣୁକରି ଯାହାକୁ କାମୁଡ଼ିଛି ସେ ଭ୍ୟାକ୍ସିନ୍ ନେବାଟା ବହୁତ ଜରୁରୀ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବିଶ୍ୱାସ, ଆପଣ ଏତେ ସମୟ ଏତେ ସୁନ୍ଦର ଭାବରେ ଆମର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିଥିବାରୁ, ଆମ ଦର୍ଶକମାନଙ୍କ ପାଇଁ ଅତି ଉପାଦେୟ ସୂଚନା ସବୁ ଦେଇଥିବାରୁ ଆମେ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ବିଦାୟ ଦେଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି ଜଳାତଙ୍କ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ। ଯଦି ପୋଷା ଜନ୍ତୁ କିମ୍ବା ବୁଲା ଜନ୍ତୁ କିମ୍ବା ବନ୍ୟଜନ୍ତୁଟିଏ ତାଙ୍କୁ କାମୁଡ଼ି ଦେଇଛି, ଯଦି କାମୁଡ଼ି ଦିଏ ଭୟଭୀତ ନ ହୋଇ ତୁରନ୍ତ ଯେତେ ଶୀଘ୍ର ସମ୍ଭବ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ତା'ର ଭ୍ୟାକ୍ସିନ୍ ଏବଂ ଇମ୍ୟୁନୋଗ୍ଲୋବୁଲିନ୍ ତାକୁ ନେବା ବ୍ୟବସ୍ଥା କରନ୍ତୁ। ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ନମସ୍କାର।